ଦେଖନ୍ତୁ, ଆମେ ଯେତେବେଳେ ଡେଭଲପମେଣ୍ଟ ପାଇଁ କଥା ହେବା ଆଉ ବାଧ ପାଇଁ କଥା ହେବାନି। ଯେମିତି ଆପଣମାନେ କହୁଥିଲେ, ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେ ପରିପ୍ରେକ୍ଷୀରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଦୁଇଟା ପୋଲ ଘୋଷଣା କରିଛନ୍ତି। ମୁଁ ଲେଖିକି ଦେବା ପରେ ଆପଣମାନେ ସମସ୍ତେ ଜାଣିଥିବେ, ସବୁ MLA ମାନଙ୍କୁ ଗୋଟେ ବ୍ୟବଧାନ ରୁହେ ଯେ ନିଜ ନିଜ ଅଞ୍ଚଳର ବିକାଶ ପାଇଁ ପୋଲର ସେମାନେ କିଛି ଦାବି କରିପାରିବେ। ସେହି ସମୟରେ ଆମେ ଗୋଟେ ବଂଶଧାରା ଉପରେ ଗୋଟେ ଯେଉଁଟା ଆନ୍ଧ୍ରା ଏବଂ ଓଡ଼ିଶାକୁ ଲିଉରି ଗାଁ ଯେଉଁଟା ଅଛି, ବର୍ତ୍ତମାନ ଆନ୍ଧ୍ରାରେ ବିଭଜନ ପରେ ପଳାଇ ଯାଇଛି, ସେ ଗାଁରେ ଆମ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଅମଳରେ ଗୋଟେ ମନ୍ଦିରଟି ଅଛି। ସେଠି ଆଜି ବି ଆମର ଓଡ଼ିଆ ଲୋକମାନେ ବସବାସ କରନ୍ତି। ହେଲେ ଗୋଟେ ବିଭଜନ ପରେ ଯେତେବେଳେ ସେମାନେ ପଳେଇଲେ, ସେ ଗାଁ ଲୋକଙ୍କର ଗୋଟେ ଇଚ୍ଛା ଥିଲା ଗୋଟେ ସଂଯୋଗ ପାଇଁ ଗୋଟେ ପୋଲ ହେବା ଦରକାର। ଆଜି ବହୁତ ଖୁସିର କଥା, ମୁଁ ଯେତେବେଳେ ଆପଣଙ୍କର 9 ମାସରେ ଯେତେବେଳେ ଦେଇଥିଲି, ସେଟାକୁ 10 ମାସରେ ତାର ଘୋଷଣା କଲେ। ତାକୁ ଆଜି 27/11 ଆପଣଙ୍କ ନଭେମ୍ବରରେ ତାର ଘୋଷଣା କଲେ ରାଜ୍ୟ ସରକାର। ବହୁତ ଖୁସିର କଥା। ଖାଲି ସେ ଗୋଟେ ପୋଲ ନୁହଁ, ଆମର ଗୋସାଣୀ ବ୍ଲକର ସବରା ପଞ୍ଚାୟତରେ ଗୋଟେ ଛୋଟ ପୋଲଟି ଆଜି ଘୋଷଣା ହେଇଛି।
କିନ୍ତୁ ଶ୍ରେୟ ନେବାକୁ ପୂର୍ବତନ ବିଧାୟକ ଚେଷ୍ଟା କରୁଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଛି।
ହଁ, ମୁଁ ବି ଗୋଟେ ଦେଖିଲି ମିଡ଼ିଆ ମାଧ୍ୟମରେ। ଶ୍ରେୟ ତ ସମସ୍ତେ ନିଅନ୍ତୁ, ପ୍ରକୃତରେ ଶ୍ରେୟ ସାଧାରଣ ଲୋକଙ୍କର, ସ୍ଥାନିକ ଲିଡରମାନଙ୍କର, ଯେଉଁମାନେ ବହୁତ ଦିନ ହେଲା ଦାବି ଥିଲା। ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆମ ରଜାଙ୍କର ଆଶୀର୍ବାଦରୁ ଆଜି ଗୋଟେ ପୋଲ ନିର୍ମାଣ ହେବା ପାଇଁ ଯାଉଛି। କାହାର ଆଖି କିମ୍ବା ନଜର ନ ପଡ଼ୁ। ଯେମିତି ବହୁତ ପ୍ରକଳ୍ପ ଘୋଷଣା ହେଇଯାଏ, କିନ୍ତୁ ତାର ବାସ୍ତବିକତାରେ ହେଲା ବେଳେ ବହୁତ ସମୟ ନେଇଯାଏ, ସେଇଭଳିଆ କିଛି ନ ହଉ। ସେଥିପାଇଁ ମୁଁ ଏଟାକୁ କିଛି ବି ପୂର୍ବରୁ ଏକ୍ସାଇଟେଡ଼ ହେଇକି ଘୋଷଣା ବି କରିନଥିଲି, କାହିଁକିନା ବହୁତ ଲୋକଙ୍କର ଗୋଟେ ଅଲଗା ପ୍ରକାର ନଜର ଲାଗିଯାଏ। ସେଥିପାଇଁ ମୋର ବିକାଶ, ମୋର ଅଞ୍ଚଳର ବିକାଶରେ କାହାର ନଜର ନ ଲାଗୁ, ଏମିତି ପୋଲ ଆହୁରି ହଉ, ବହୁତ ବିକାଶ ହଉ।
ନଜର ଲାଗିବା ଅର୍ଥାତ୍ ଆମେ କହୁଛୁ, ଯାହା ଜଣାପଡ଼ୁଛି ଯେ ପଲିଟିସାଇଜ ହେବ, ଆପଣଙ୍କ ପ୍ରୋଜେକ୍ଟ ବନ୍ଦ କରି ଦିଆଯିବ। ଏମିତି ଆପଣ କାହିଁ କହୁଛନ୍ତି ପର୍ଟିକୁଲାର ଏଇ ଶବ୍ଦରେ ନଜର ନ ଲାଗୁ? କେତେଟା ଏମିତି ହେଇଛି?
ନାଇଁ, ଦେଖନ୍ତୁ, ସାଧାରଣ ଖାଲି ପଲିଟିକ୍ସକୁ ଆମେ ନେଲେ ହେବନି। ନଜର ତ କାହାକୁ ବି ଲାଗିଯାଏ। ଛୋଟ ଛୁଆକୁ ବି ଆମେ ଯେତେବେଳେ ଘରରୁ ବାହାରକୁ ଆଣିଲା ବେଳେ ଆମେ ଚାହୁଁ କି କାହାର ନଜରଟା ନ ପଡ଼ୁ। ସେଥିପାଇଁ ଏଇଟାକୁ ମୁଁ କିଛି ପଲିଟିସାଇଜ୍ କରିକି କହୁନି। ବହୁତ ଜିନିଷ ଘୋଷଣା କରାଯାଏ, କିନ୍ତୁ ବାସ୍ତବିକତାରେ ତାକୁ କଲାବେଳେ ବହୁତ ସମୟ ଅନେକ ନେଇଯାଏ। ସେ ସମୟ କିଛି ନ ହଉ, ମୁଁ ସେ ବାବଦରେ କହୁଛି। ଧନ୍ୟବାଦ।
ମୁଖ୍ୟ ରହୁଛି ମୁଦ୍ଦା ଯେ ପାରଳାଖେମୁଣ୍ଡି ବିକାଶ ହଉ।
ନିହାତି ଭାବେ, ଆଉ ବହୁତ ତାର ଆଜି ସ୍ପିଡ୍ ଅପ୍ ନେଇସାରିଛି। ଆମ ସମୟରେ ଯେତେ ବିକାଶ ହେବ, ତାର ଶ୍ରେୟ ଆମେ ରାଜ୍ୟ ସରକାରଙ୍କୁ ଦେବି, ସାଧାରଣ ଲୋକଙ୍କୁ ଦେବି। ଆମେ ସମସ୍ତେ ଗୋଟେ ଡେଭଲପମେଣ୍ଟ ମୁଦ୍ଦା ନେଇକି ଆସିଛୁ ଆଉ ବହୁତ ଖୁସି ଲାଗୁଛି ଆଜି ୟଙ୍ଗ MLA ମାନଙ୍କୁ ସବୁ ପ୍ରକାର ସେମାନେ ସହଯୋଗ କରିକି ଆସୁଛନ୍ତି। ଧନ୍ୟବାଦ।